ହେଇଗଲା, ଭ୍ୟାନ୍ ପଳେଇଯାଉଛି ମେଳା ପାଇଁ ସବୁ ତେୟାର। ଜୟ ଜଗନ୍ନାଥ ପ୍ରଭୁ ଅଭିରାମ ପରମହଂସ। ଆଜି 6 ତାରିଖ, ଆଜି ପୁଣି ଆସିଗଲି। କାମ ଚାଲିଛି ଏବେ, ପୁଣି କଲର୍ ଫଲର୍ ସବୁଆଡ଼େ ଦିଆଯାଉଛି। ପୋଲିସ ବି ଆସିଗଲେଣି, ପୋଲିସ ଫୋର୍ସ ସବୁ ପଳେଇଗଲେଣି। ଚପଲ ଏଇଠି ରଖିଦେବା। ଫାଷ୍ଟ ସବୁ ଦେବାଦେବୀ ଠାକୁର ପ୍ରଭୁଙ୍କୁ ଆଗେ ଦର୍ଶନ କରିବା ସବୁ। ଜୟ ଜଗନ୍ନାଥ। ଏଇଟା ହେଲା ଯଜ୍ଞ କୁଣ୍ଡ, ପୁରା ପରିଷ୍କାର ହେଇ ପୁରା କଲର୍ ବି ଦିଆଯାଇଛି। ଚାଲନ୍ତୁ ଯିବା, ଆଗକୁ ଯିବା। ଗୋଟେ ସୁନ୍ଦର ପୋଖରୀ ଅଛି ପଛପଟେ ହେଇଛି। ଏଇଟା ବହୁତ ସୁନ୍ଦର ପୋଖରୀ। ହଂସ ଦେଖନ୍ତୁ। ଫାଷ୍ଟ ପ୍ରଭୁଙ୍କୁ ଦର୍ଶନ କରିବା। ଭାବକୁ ନିକଟ, ଅଭାବକୁ ଦୂର। ଏ ନାଟକ। କଲର୍ ଦିଆଯାଇଛି। ଓ କି ସୁନ୍ଦର ଦେଖାଯାଉ ଦେଖନ୍ତୁ। ପ୍ରଭୁ ରାଧାକୃଷ୍ଣ। ଏଇଗୁଟା ମୋତେ ବହୁତ ସୁନ୍ଦର ଦେଖାଯାଉଛି। ହନୁମାନ ସଙ୍କଟ ମୋଚନ, ଜୟ ହନୁମାନ।
ବନଦୁର୍ଗା, ମା ବନଦୁର୍ଗା। ଆନନ୍ଦ ବଜାର ଚାଲ ଯିବା। ଏଟା ପଛ ଗେଟ୍ଟା ଦେଖନ୍ତୁ, କେତେ ଗୋରୁ। କାମ ଚାଲିଛି ଦେଖନ୍ତୁ, ପୁରା କାମ ଚାଲିଛି। ଆନନ୍ଦ ବଜାର ଚାଲିଛି। ମେଳା ଦିନ ଯେଉଁ ପ୍ରଭୁଙ୍କର ଏଥିରେ ମେଳା ଷ୍ଟାର୍ଟ ହେବ, କାଠ ଥୁଏ। ଚୁଲି ଦେଖନ୍ତୁ, କେତେ କେତେ ଚୁଲି, କେତେ ଲୋକ ଖାଇବେ, ମୁଣ୍ଡ ଖରାପ ଲୋକ। ଦେଖନ୍ତୁ କେତେ କାଠ, ଚୁଲି ଦେଖନ୍ତୁ କେଡ଼େ କେଡ଼େ। ଚୁଲି, କେତେ ଚୁଲି ସାରା ହେଇଛି ଏଠି। ତିନି, ଏଠି ତିନିଟା ଚୁଲି। ତାପରେ ଭିତରକୁ ଚାଲନ୍ତୁ, କେତେଟା ଚୁଲି ଦେଖେଇଦେବା। 3, 4, 5, 6, 7, 8, 9, 10ଟା, 10ଟା ଚୁଲି। ଏତେ ସାରା କାଠ, ଆହୁରି କାଠ ଅଛି। ଏଇଠି ସବୁ ରୋଷେଇ ହେବ ଭକ୍ତଙ୍କ ପାଇଁ। ଜୟ ଜଗନ୍ନାଥ। ପ୍ରଭୁ ପରମହଂସ ଦେବଙ୍କ ଆଶୀର୍ବାଦରୁ ମୁଁ ପୁଣି ଆଜି ଆସିପାରିଲି ଆଉ ପୁଣି ଭିଡ଼ିଓ କରିବାକୁ। ଆଉ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଯେତେବେଳେ ଭିଡ଼ିଓ କରିବି ଆପଣଙ୍କ ପାଖକୁ ଫାଷ୍ଟ ଯିବ। ଆଉ ଆଜି ପୁଣି ଆସିଛି। ଆଜି ଦେଖନ୍ତୁ, ସବୁବେଳେ କଲର୍ ଦିଆ ସରିଲାଣି। ଯାହା କାମ ବି ଏବେ ଚୁଲି କାମ ଚାଲିଛି। ଚୁଲି 10ଟା ଚୁଲି ଏକାଥରେ, ଗୋଟେ ଦୁଇଟା ନୁହଁ, 10ଟା ଚୁଲି। ମାନେ ବହୁତ, ମାନେ ମୋ ଅଣ୍ଟା ଯାଏଁ ହେବ ଚୁଲି ହେଇଛି। ଆଉ ଦେଖନ୍ତୁ ଏତେ କାଠ ସାରା, ଏତେ କାଠ। ତାପରେ ଟେଣ୍ଟ, ଯେଉଁ ଭକ୍ତମାନେ ଆସିବେ ରହିବେ, ପଛପଟେ ହେଇଛି ହେଲା ଟେଣ୍ଟ ହେଉଛି। ତାପରେ ଖାଇବା ପିଇବା ସବୁ ପ୍ରୋଗ୍ରାମ୍ ପୁରା ମସ୍ତ। ତାପରେ କାଲି ଯେଉଁ ଆସିଥିଲି, ପ୍ରଭୁଙ୍କର ପ୍ରସାଦ ଖାଇଥିଲି ଆଉ ବହୁତ ଖୁସି ଲାଗିଲା। କାଲି ଯେଉଁ ସୋମବାର ହେଇଥିଲା ମୋର, ଆଜି ମଙ୍ଗଳବାର। ଆଉ କେମିତି କ'ଣ ହେଉଛି ପୂଜାପୂଜି, ଆପଣଙ୍କୁ ଡିଟେଲ୍ସ ସବୁ ଭିଡ଼ିଓ କରିବି। ଆପଣ ଖାଲି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁଟା ମୋର ଭୁଲ ଥିବ ମୋତେ କ୍ଷମା କରିବେ, ଯେଉଁଟା ଭୁଲ ଥିବ ମୋତେ କହିଦେବେ ଟିକେ କମେଣ୍ଟରେ, ଆଉ କିଛି ଦରକାର ନାହିଁ। ଆଉ ସେତିକି। ଆଉ ଚାଲନ୍ତୁ, ବେଶୀ କଥା ହେବା ଅପେକ୍ଷା ଆମେ ଟିକେ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇଦେବି, କ'ଣ ହେଉଛି କ'ଣ ନାହିଁ। ଆଉ କିଛି କହିପାରିବିନି ତାଙ୍କ ଆଗରେ, ଯେହେତୁ ସେ ଦେଖିଲେ ପ୍ରଭୁଙ୍କ ସାମ୍ନାରେ ପ୍ରଭୁଙ୍କ ପାଇଁ ହେଲା ଯେଉଁ ମାଳ ଗୁନ୍ଥା ହେଉଛି, ତୁଳସୀ ମାଳ, ଗେଣ୍ଡୁ, ଆଉ ସେ ତ କହିହେବିନି। ଆପଣମାନେ ଦେଖନ୍ତୁ ଖାଲି ଭିଡ଼ିଓଟା। ତାପରେ କ'ଣ କ'ଣ ହେଉଛି ମଠରେ, କେମିତି କ'ଣ ହେଉଛି, ଆପଣଙ୍କ ପାଖକୁ ସବୁ ଡିଟେଲ୍ସ ଭିଡ଼ିଓ କରି ଆପଣଙ୍କୁ ଅପଲୋଡ଼ କରିବି। ଆପଣ ଡେଲି 6ଟାରୁ 7ଟା ଭିତରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ଡେଲି ଅପଡ଼େଟ୍ ରୁହନ୍ତୁ ଆଉ ଜାଣିପାରିବେ। ଆଉ ଆଉ ଚାଲନ୍ତୁ ଯିବା। ଦେଖିଲେ, ଏଇଟା ଆନନ୍ଦ ବଜାର। ଆନନ୍ଦ ବଜାରରେ 10ଟା ଚୁଲି, ଗୋଟେ ଦୁଇଟା ନା 10ଟା ଚୁଲି। ମାନେ ଏତେ ସାରା ଲୋକ ଖାଇବେ। ମୁଁ ବି କେବେ ଆସିନି ମେଳାକୁ। ଏଇ ବର୍ଷ ଅଭିରାମ ପରମହଂସଙ୍କ ଜୟନ୍ତୀରେ ମୁଁ ଆସିବି। ଆଉ ମୋ ମେଳା ସେଦିନ ମେଳା ହେବ, ସେଦିନ ଆସିବି। ଆଉ କେତେ 3 ଦିନ ନା 4 ଦିନ ହୁଏ, ମୁଁ ଆସିବି। ଆଉ କେମିତି କ'ଣ ହେଉଛି ପୂଜାପୂଜି ପ୍ରଭୁଙ୍କର, ସବୁ ଭିଡ଼ିଓ କରିବି, ଆପଣଙ୍କୁ ଛାଡ଼ିବି। ଆପଣ 6ଟା 7ଟା ଭିତରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆପଣ ପୁରା ରୁହନ୍ତୁ ପୁରା ଆଉ ଅପଡ଼େଟ୍ ରୁହନ୍ତୁ, ଆପଣ ଦେଖିପାରିବେ। ଚାଲନ୍ତୁ, କ'ଣ କ'ଣ ହେଉଛି ଚାରିପଟେ। ଆଉ କଲର୍ ତ ଦିଆ ଚାଲିଛି ଏବେ, ଆଉ ସବୁ କାମ ଚାଲିଛି। ଚୁଲି, ଆପଣ କାଲି ଗୋଟେ ଭିଡ଼ିଓ ପକାଇଥିଲି, ଚୁଲି ଯେଉଁ କ'ଣ କଟୁରୀ, କୁରାଢ଼ୀ, ପାହୁଡ଼ା ଫାହୁଡ଼ା ପଜିଆ ହେଉଥିଲା, କାମ ହେବ ବୋଲି। ତାପରେ ସବୁ କାମ ଚାଲିଛି ସେଠି। ଦେଖନ୍ତୁ, ଚୁଲି ହେବା ପାଇଁ ଦେଖାଯାଉନଥିବ ବୋଧେ ନା କ'ଣ, ଚୁଲି ହେବା ପାଇଁ ମାଟି ସବୁ ରେଡ଼ି ହେଉଛି। ଆଉ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ସବୁ ଡିଟେଲ୍ସ ଦେଖେଇବି ଆପଣଙ୍କୁ। ଗୋ, ଚାଲ ଯିବା। ଆପଣମାନେ ଆନନ୍ଦ ବଜାର ଦେଖିଲେ, ଚାଲନ୍ତୁ ଆଉ ସବୁ କ'ଣ କାମ ଚାଲିଛି ଆପଣମାନଙ୍କୁ ସବୁ ଦେଖେଇବି। ଦେଖନ୍ତୁ, କେଡ଼େ କେଡ଼େ ସାରା ହଣ୍ଡା, ଆଉଠୁ ବଡ଼ ବି ଅଛି, ଆଉଠୁ ବଡ଼ ହଣ୍ଡା ବି ଅଛି। ଆଉ ଏଇଟା ତ ବହୁତ ସୁନ୍ଦର ପୋଖରୀ। ଏଇଟା କେଉଁ ଗଛ, କେଉଁ ଫଳ, କମେଣ୍ଟ କରନ୍ତୁ। ଏଇଠି ବି ଗୋଟେ ରୋଷେଇ ବନ୍ଦ ଅଛି। ଆଉ କିଛି ଭିଡ଼ିଓ ଚାଲନ୍ତୁ ଦେଖେଇବି କ'ଣ ଚାଲିଛି, କ'ଣ ହେଉଛି। ପାରାମାନଙ୍କ ଯେଉଁ ଅପରିଷ୍କାର ତାଙ୍କ ସଫାସଫି ହେଉଛି। ଏଠି ତ କଲର୍ ଦିଆହେଉଛି। ଦେଖନ୍ତୁ, ବିରାଟ ବଡ଼ ପୋଖରୀଟା। ଦେଖିଲେ, ଯେଉଁ ଚୁଲି ପାଖରେ କାଠ ଥୁଆ ହେଇଥିଲା, ପୁଣି ଏଠି କାଠ ଥୁଆ ହେଇଛି ପ୍ରବଳ। ଚାରିପଟ ଚାଲ ବୁଲିବା, ଟୋଟାଲି ଏମିତି ବୁଲିକି ଆସିବା। ଚାଲନ୍ତୁ ଯିବା। ଏଇଟା ଟୋଟାଲି ଯେଉଁ ଭୋଇପଡ଼ା ଗାଁକୁ ବାଟ, ପଛପଟ ଦେଖନ୍ତୁ, ଏଇ ଗେଟ୍ଟା ଭୋଇପଡ଼ା ଯିବାକୁ ବାଟ। ଚାଲ ଚାରିପଟ ପୁରା ବୁଲିକି ଆସିବା। ଚାରିପଟେ ପୋଖରୀ, ଚାରିପଟେ ମଠ, ଚାରିପଟେ ବାବା ରହୁଛନ୍ତି। ଚାଲନ୍ତୁ ଯିବା। ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇବି, ଆପଣ ଖାଲି ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଫାଷ୍ଟ ଭିଡ଼ିଓ ପଡ଼ିବ। ମଠର ସବୁ ଡିଟେଲ୍ସ ଦେଖେଇବି ଆପଣମାନଙ୍କୁ। ଆପଣ ପାଇଁ ଟିକେ କଷ୍ଟ କରୁଛି, ମୋ ପାଇଁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ସେତିକି ମୋର ଇଚ୍ଛା, ଆଉ କିଛି ନାହିଁ। ଆପଣମାନଙ୍କ ପାଖକୁ ମୁଁ ପୁରୀରୁ ଆଉଛି ମଠ ଯାଏଁ 45 କିଲୋମିଟର ହେଇଯାଉଛି। ଏଠି ଦେଖନ୍ତୁ, ଆଚାର୍ଯ୍ୟ ଶ୍ରୀ ଅର୍ଜୁନ ଚରଣ ଦାସ, ତାଙ୍କ ସମାଧିଟା ବୋଧେ। ହଁ, ଦେଖନ୍ତୁ, ଏଇ ଯେଉଁ ପୋଖରୀ ସେପଟେ ଏଇଟା ଅଛି ଆଚାର୍ଯ୍ୟ ଶ୍ରୀ ପ୍ରଭାକର ଦାସ।
ଚାଲନ୍ତୁ ଯିବା। ଗୁରୁ ଶରଣ। ସବୁ ସମସ୍ତଙ୍କ ଘରେ ଲେଖା ହେଇଛି ଶ୍ରୀ ଗୁରୁ ଶରଣମ, ମାନେ ସବୁ ଘରେ ସତ୍ୟନାରାୟଣ ଅଭିରାମ। ଚାରିପଟେ ଯେତେ ଘର ଅଛି। ଡଙ୍ଗା ଦେଖନ୍ତୁ। ଆଉ ମେଳା ତ ଆହୁରି ମାନେ ବହୁତ ସାରା ଲୋକ ଆସିବେ। ଗୋଟେ ଭଲ ଫୋନ୍ ଯଦି ହୁଅନ୍ତା, ମୁଁ ଭିଡ଼ିଓ କରନ୍ତି। ଶ୍ରୀ ଅଭିନ୍ନ ସୁନ୍ଦର। ପୁରା ବୁଲିକି ଏପଟେ ଆଇଲିଣି ମୁଁ, ପୁଣି ଫ୍ରଣ୍ଟ ଗେଟ୍କୁ ପଳେଇଲି। କି ସୁନ୍ଦର ଦେଖାଯାଉଛି! ଖରା ପଡ଼ିଲା ବେଳକୁ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର। ପୁଣି ମେନ୍ ଗେଟ୍କୁ ପଳେଇଗଲି। ଚାଲନ୍ତୁ ଯିବା। ଠେକୁଆ ଏଠି ରହୁଛି। ଏଠି ମୟୂର ରହୁଛି, ଗୋଟେ ମୟୂର ଉପରେ। ଉପରେ ଚଢ଼ି ଯାଇଛି, ସୁନ୍ଦର ଦେଖାଯାଉଛି। ଆଉ ମେଳା ଯେହେତୁ ପାଖେଇ ଆସିଲାଣି, ଯେହେତୁ ମେଳା ପାଖେଇ ଆସିଲାଣି, ପୋଲିସ ଫୋର୍ସ ଗାଡ଼ି ପଳେଇଗଲାଣି। ଆପଣ ଦେଖିବେ ସେଠି ପୋଲିସ ଗାଡ଼ି ଆଇଲାଣି ଏଠି, ଭ୍ୟାନ୍ ଆଇଲାଣି ଏଠି, ପୋଲିସ ବି ପଳେଇଲେଣି। ସବୁ ତେୟାର, ଖାଲି ଅପେକ୍ଷା ଡେଟ୍କୁ। ବହୁତ ଶାନ୍ତି ଲାଗୁଛି, ବହୁତ ଖୁସି ମୁଁ, ବହୁତ ଖୁସି। ପୁଣି ମିଳିଗଲା ଖାଇବା। ଦେଖ, ଆଜି ଟିକେ ଏକ୍ସଟ୍ରା ଭଜା ବି ଅଛି। ଚାଲ ଖାଇବା। ଓ କି ଶାନ୍ତି! ଜୟ ବାବା ଅଭିରାମ। ଶାଗ।
ଆଉ ଯାହା ହଉ, ପେଟେ ପୁରା ଖାଇଥିଲି। ଆଜି ମଙ୍ଗଳବାର ଥିଲା ଆଉ ବହୁତ ଶାନ୍ତି। ଆଉ କାଲି ଖାଇଥିଲି, ପୁଣି ଆଜି ବି ଖାଇଲି। ଆଜି ଟିକେ ଖାଇଲି, ଏକ୍ସଟ୍ରା ଖାଇଲି ଭାତ ଡାଲମା, ଅରୁଆ ଭାତ ଡାଲମା, ତାପରେ ଭଜା ଗୋଟେ, ବିନ୍ ଆଳୁ ଭଜା, ମୂଳା ଶାଗ। ଚାଲ ଯିବା। ଆଉ ଆପଣମାନେ ଆସନ୍ତୁ, ଆପଣମାନେ ଖାଇବେ ଆଉ ପ୍ରସାଦ। ଆଜି ବହୁତ ଭଲ ଲାଗିଲା ଖାଇବା। ଚାଲ ଯିବା, ଗାଡ଼ି ଆଇଲାଣି ଆମର। ବେଶୀ ଟାଇମ୍ ରହି ହେଉନି, ଯେହେତୁ ଅନ୍ୟ ଗାଡ଼ିରେ ଆସିବା କଥା। ଟଙ୍କା ଖାଇବା ହେଲା, ଶାନ୍ତି ହେଲା। ଭ୍ୟାନ୍ ପଳେଇଯାଇଛି ମେଳା ପାଇଁ, ସବୁ ତେୟାର।